କଥା କହୁଛନ୍, କୁମ୍ଭୀର କାନ୍ଦି କାନ୍ଦୁଛନ୍। ଆପଣମାନେ ବିଜୁ ଜନତା ଦଲକେ ଆର ଶଙ୍ଖ ଚିହ୍ନାକେ ଆଶୀର୍ବାଦ କରୁନ୍ ବୋଲିକରି ଭବାନୀପାଟଣାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ପ୍ରାର୍ଥୀଙ୍କର ପ୍ରଚାର ବେଲକେ କହିଛନ୍। କଳାହାଣ୍ଡିବାସୀଙ୍କୁ ନମସ୍କାର ଆର ଜୁହାର ବୋଲିକରି କହିକରି ନିଜର ଭାଷଣ ମୂଲ କରିଥିଲେ ନବୀନ। ବିଏସକେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5ଟି ସ୍କୁଲ, ନୂଆ ଓ ସ୍କଲାରସିପ୍, ଚାଷୀଙ୍କର ଲାଗି କାଳିଆ ଯୋଜନା, ମଧୁବାବୁ ପେନସନ୍ ଭଲ ଆଏ କି ନାଇଁ ବୋଲିକରି ଲୋକଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଜବାବ ବି ଲୋକମାନେ ରଖିଥିଲେ। ଆଏବାର ଦିନେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରବାର ସାଙ୍ଗେ ଶଙ୍ଖ ଚିହ୍ନାନେ ଭୋଟ ଦଉନ୍ ବୋଲିକରି ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣେଇବି। ଏତେ 45 ଡିଗ୍ରୀ ଖରାରେ ବି ସେ ଆସିଥିଲେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବା ଲାଗି। ଆଉ ଆମର ବହୁତ ବଢ଼ିଆ କ୍ୟାମ୍ପେନିଂ ଚାଲିଛେ। ଆଉ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଆଗେଇ ନେଇଛନ୍, ମାଆମାନଙ୍କ ଲାଗି ବହୁତ ସାରା କାମ କରିଛନ୍। ସେଥିଲାଗି ଏଥର ଆମର ବିଜେଡ଼ି ପ୍ରାର୍ଥୀ ସବୁ ଭୋଟରମାନେ ବହୁତ ଖୁସି ଅଛନ୍। ଆଉ ଏଥର ବିଜେଡ଼ିଟା ୱିନ୍ କରିବ 100%।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଳାହାଣ୍ଡିକୁ ଆସି, ଭବାନୀପାଟଣାକୁ ଆସି ଆମ ପ୍ରିୟ ବିଧାୟିକା ଶ୍ରୀମତୀ ଲଳିତା ନାୟକ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲକୁ ଆଶୀର୍ବାଦ କରିବା ପାଇଁ ଆସିଥିଲେ। ସେଥିରେ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ଆମେ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛୁ। ଜୟ ବିଜେଡି, ଜୟ ଜଗନ୍ନାଥ, ଜୟ ବିଜୁ ପରିବାର, ଜୟ ବିଜେଡି, ଜୟ ଶଙ୍ଖ, ଜୟ ନବୀନ।
5ଟି ରୂପାନ୍ତରଣର ଗ୍ୟାରେଣ୍ଟି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଭବାନୀପାଟଣାରେ, ଆଜି ଓଡ଼ିଶାର ବିକାଶର ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଜାଗାରେ ଛୋଟ ଘରେ ଛୋଟ ପିଲାରୁ ନେଇକି ବୃଦ୍ଧ ବୟସ୍କା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ହିଁ ଯୋଜନା କରିଛନ୍ତି। ସମସ୍ତେ ଆଜି ସଂକଳ୍ପବଦ୍ଧ କହିଛନ୍ତି କି ନବୀନ ବାବୁଙ୍କୁ ଡବଲ ଇଞ୍ଜିନରେ ସରକାର ବନେଇବେ ଏବଂ ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବେ। ଆଗାମୀ ଦିନରେ କଳାହାଣ୍ଡିର ଯେଉଁମାନେ ଅଛନ୍ତି ବିଧାୟକ ପ୍ରାର୍ଥୀ ବା ପ୍ରାର୍ଥିନୀ ଏବଂ ଆମର ଏମ୍ପି ପ୍ରାର୍ଥୀ, ସମସ୍ତଙ୍କୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ବିକାଶର ଚିହ୍ନ, ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ଜୁନ୍ 9ରେ ନବୀନ ନେବେ ଶପଥ, ଫେର୍ ଘାଏ ଆସବା ନବୀନ ସରକାର। 11:30ନୁ 1:30 ଭିତରେ ନେବେ ଶପଥ ବୋଲିକରି ଭବାନୀପାଟଣା ସାଧାରଣ ସଭାନେ କହିଛନ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେପି ତାର ମ୍ୟାନିଫେଷ୍ଟୋନେ କହିଛେ ଯେ ସେ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ବନ୍ଦ କରିକିନା ଆୟୁଷ୍ମାନ ଯୋଜନାକେ ଲାଗୁ କରବେ, ଯେନ୍ଥିରୁ କି ବିପିଏଲ୍ ଲୋକ ହିଁ ଲାଭ ପାଇବେ। ବିଏସକେୱାଇ ଲାଗି ରାଜ୍ୟର ଭିନ୍ନ ଭିନ୍ନ ବର୍ଗର ଲୋକ ବହୁତ ଲାଭ ପାଉଛନ୍। ରାଜ୍ୟ ସରକାର ବି ଲୋକଙ୍କର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ବୋଲିକରି କହିଥିଲେ କାର୍ତ୍ତିକ। ଆପଣମାନଙ୍କର ଆଶୀର୍ବାଦନେ ଫେର୍ ଘାଏ ନବୀନ ପଟ୍ଟନାୟକ ଶପଥ ନେବେ ଆର୍ ସରକାର ଗଢ଼ବେ ବୋଲିକରି କହିଥିଲେ। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକେ ଏକ ନମ୍ବର କରିପାରବେ, ଆର୍ କିହେ କରି ନାଇଁ ପାରନ୍। ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ରାଜ୍ୟ ଆଜ୍ 20 ବରଷ ତଲକେ ଫିରି ଯାଇଛେ ବୋଲିକରି କହିଛନ୍ କାର୍ତ୍ତିକ। ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ରାଜ୍ୟର ଗାଡ଼ି ନା ସରିଛେ ତେଲ, ଗାଡ଼ି ବନ୍ଦ ହେଇଗଲା। ପିଲାଙ୍କୁ ସିଆଡ଼େ ଯେ ମୁଖ୍ୟମନ୍ତ୍ରୀ ସ୍କଲାରସିପ୍ ଦଉଛନ୍, ଯେନ୍ ସାଂସଦକୁ କଳାହାଣ୍ଡିବାସୀ ଭୋଟ ଦେଇକରି ପଠେଇଥିଲେ, ତାଙ୍କୁ 5 ବରଷ ହେଲା ଲୁକେ ଖୁଜଲେ ହେଲେ ତାଙ୍କୁ ନାଇଁ ପାଇବାର। ବିଜୁ ଜନତା ଦଳର ସାଂସଦ ଆର୍ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଆସିଥିଲେ ଆଉ 5ଟି ଏମଏଲଏ ଲାଗି ଭୋଟ ଭିକ୍ଷା କରିଥିଲେ, ଏମପି ଲାଗି ଭୋଟ ଭିକ୍ଷା କରିଥିଲେ। ବହୁତ ସଂଖ୍ୟାରେ ଜନସମର୍ଥନ ମିଳିছে। ଯାହା ଯାହା ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି, 5ଟି ସଚିବ ତାହା ଦୋହରାଇଥିଲେ, ଲୋକଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେ ସବୁକୁ ଲୋକ ଗ୍ରହଣ କରିକିନା, ଲୋକ ଉତ୍ସାହିତ ହେଇକିନା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଳାହାଣ୍ଡିର ଟିକେ ବିକାଶ ଗୋଟେ ପାଦ ଆଗକେ ଯାଇଛେ। ଯେତେବେଳେ କୋଭିଡ଼ ମହାମାରୀ ସମୟରେ କଠିନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଇଲେ, ଆମକେ 25,000 ହେକ୍ଟର ଦଣ୍ଡପାଟ ଅଞ୍ଚଳରେ ମେଗା ଲିଫ୍ଟ ମାଧ୍ୟମରେ ଇନ୍ଦ୍ରାବତୀ ସେ ଆଶୀର୍ବାଦ କଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିଲେ କଳାହାଣ୍ଡି, ପୁରା 7ଟା ନିର୍ବାଚନ ମଣ୍ଡଳୀରେ ଆଉ ସଂସଦୀୟ କ୍ଷେତ୍ରରେ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେବା, ସମସ୍ତଙ୍କର ହୃଦୟରେ ଶଙ୍ଖ ପହଞ୍ଚିବା, ଯୋଡ଼ା ଶଙ୍ଖର ନାରା ଦିଆଗଲା ଏଇନେ। ଆଉ ମୁଇଁ ଭାବୁଛେଁ କି ଆଗାମୀ ଦିନରେ 13 ତାରିଖ ମେରେ ସମସ୍ତ କଳାହାଣ୍ଡିର ଜନସାଧାରଣ ଏକ ହେଇକରି ଗୋଟେ ପରିବାର ପରା ସମସ୍ତେ ଶଙ୍ଖରେ ବଟନ ଦବାଇ କରି ସାଂସଦ ପ୍ରାର୍ଥୀ ଏବଂ ବିଧାୟକମାନଙ୍କୁ ଜିତେଇବେ। 9 ଜୁନରେ ଓଡ଼ିଶାରେ ସରକାର ଗଠନ ହେବ ଆଉ ଷଷ୍ଠ ଥର ଲାଗି ହେବେ ନବୀନ ମୁଖ୍ୟମନ୍ତ୍ରୀ ଆଉ ପୁରା ଦେଶରେ ରେକର୍ଡ ସୃଷ୍ଟି କରିବେ।
ଶଙ୍ଖ ଚିହ୍ନାନେ ଭୋଟ ଦେବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ କହିଛନ୍। ବିଧାୟକ ପ୍ରାର୍ଥୀ ଆର୍ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ। ସିଆଡ଼େ ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରାନେ ଦୁଲକୁଥିଲା ଭବାନୀପାଟଣା ସହର। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।